ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରି ରାଜଧାନୀ ୱାଶିଂଟନ ଡିସିରେ ହଜାର ହଜାର ସମର୍ଥକ ଏକାଠି ହୋଇଛନ୍ତି। ହାତରେ ପ୍ଲାକାର୍ଡ ଧରି ହ୍ୱାଇଟ୍ ହାଉସ୍ ୱାଶିଂଟନ ଡିସିର ମୁଖ୍ୟ ରାସ୍ତାରେ ଆନ୍ଦୋଳନ କରିଛନ୍ତି। ଟ୍ରମ୍ପଙ୍କୁ ଆଉ 4 ବର୍ଷ ସୁଯୋଗ ଦେବାକୁ ନାରା ଦେଇଛନ୍ତି ତାଙ୍କ ସମର୍ଥକ। ଏପରିକି ନିର୍ବାଚନୀ ଗଣତିରେ ତ୍ରୁଟି ହୋଇଥିବା ସେମାନେ ଅଭିଯୋଗ କରିଛନ୍ତି। ନିକଟରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନ ଫଳାଫଳକୁ ନେଇ ଟ୍ରମ୍ପଙ୍କ ଲକ୍ଷ ଲକ୍ଷ ସମର୍ଥକମାନେ ଅସନ୍ତୋଷ ପ୍ରକାଶ କରି ଶୋଭାଯାତ୍ରା କରିଛନ୍ତି। ତେବେ ଆମେରିକୀୟ ରାଜନୀତିରେ ନାଟକୀୟ ମୋଡ଼। ଯଦିଓ ଜୋ ବାଇଡେନ୍ ବହୁମତ ପାଇ ଜିତି ସାରିଛନ୍ତି, କିନ୍ତୁ ନିଜ ପରାଜୟକୁ ମାନିବାକୁ ନାରାଜ ଟ୍ରମ୍ପ। ଏହା ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ଯେଉଁଭଳି ଭାବରେ ଟ୍ରମ୍ପଙ୍କର ପ୍ରତିକ୍ରିୟା ମାନେ ଆସିଛି, ଟ୍ରମ୍ପ ମାନିବାକୁ ନାରାଜ ଯେ ସେ ପରାଜୟକୁ ସେ ସ୍ୱୀକାର କରୁନାହାନ୍ତି। ଆଉ ଗୋଟିଏ ପଟେ ମାଇକ୍ ପମ୍ପିଓଙ୍କର ମଧ୍ୟ ବୟାନ, ଯାହାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବଢ଼ିଥିଲା। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ ଜିନିଷ ସାମ୍ନାକୁ ଆସିଛି ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି, ସେମାନେ ୱାଶିଂଟନ ଡିସିରେ ଏକାଠି ହୋଇଛନ୍ତି, ହାତରେ ପ୍ଲାକାର୍ଡ ଧରିଛନ୍ତି ଏବଂ ଆଉ ଥରେ ଟ୍ରମ୍ପଙ୍କୁ ସୁଯୋଗ ଦେବାକୁ ସେମାନେ ନାରା ଦେଇଛନ୍ତି। ତ ଆଗକୁ କ'ଣ ହେବ? ଯଦିଓ ଜୋ ବାଇଡେନଙ୍କ ସପକ୍ଷରେ ମତ ଯାଇଛି, ତ ବର୍ତ୍ତମାନ କୋଉଠି ନା କୋଉଠି ଗୋଟେ ଆମେରିକାର ରାଜନୀତିରେ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଏବେ ଦେଖିବାକୁ ମିଳିଛି। କାରଣ ଟ୍ରମ୍ପଙ୍କ ସମର୍ଥକ ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେମାନେ ପ୍ଲାକାର୍ଡ ଧରିକି ରାସ୍ତା ଉପରେ ୱାଶିଂଟନ ଡିସିରେ ଏଇ ଦେଖିବାକୁ ମିଳିଛି ତାଙ୍କ ସମର୍ଥକଙ୍କର ଯେଉଁଭଳି ଭାବରେ ସେମାନେ ଏକାଠି ହୋଇ ପ୍ଲାକାର୍ଡ ଧରିଛନ୍ତି, ଆନ୍ଦୋଳନ କରିଛନ୍ତି। ସେମାନଙ୍କର ଗୋଟିଏ ନାରା ହେଉଛି ଟ୍ରମ୍ପଙ୍କୁ ଆଉ 4 ବର୍ଷ ସୁଯୋଗ ଦିଆଯାଉ। ନିର୍ବାଚନୀ ଗଣତିରେ ବି ତ୍ରୁଟିର ସେମାନେ ଅଭିଯୋଗ ଆଣିଛନ୍ତି। ତେବେ ଆମେରିକା ନିର୍ବାଚନରେ ଜୋ ବାଇଡେନ୍ ଜିତି ସାରିଛନ୍ତି ଏବଂ ଅପେକ୍ଷା ରହିଛି ଶପଥ ଗ୍ରହଣକୁ। କିନ୍ତୁ ତା ପୂର୍ବରୁ ପୁଣି ଥରେ ବର୍ତ୍ତମାନ ସମୟରେ ଟ୍ରମ୍ପ ଗୋଟିଏ ପଟେ ଯେତେବେଳେ ତାଙ୍କ ପରାଜୟ ସ୍ୱୀକାର କରୁନାହାନ୍ତି, ଆଉ ଗୋଟିଏ ପଟେ ତାଙ୍କ ସମର୍ଥକମାନେ ଯେତେବେଳେ ରାସ୍ତାକୁ ଓହ୍ଲାଇଛନ୍ତି, ଆନ୍ଦୋଳନ କରୁଛନ୍ତି ଏବଂ ଆଉ ଥରେ ଡୋନାଲ୍ଡ ଟ୍ରମ୍ପଙ୍କୁ ସୁଯୋଗ ଦିଆଯାଉ ବୋଲି କହିଛନ୍ତି। ତ ବର୍ତ୍ତମାନ ସମୟରେ ଏଇ ପରିସ୍ଥିତି ଯାହା ଦେଖିବାକୁ ମିଳିଛି, କାରଣ ଗୋଟିଏ ପଟେ ସମସ୍ତଙ୍କର ଅପେକ୍ଷା ରହିଛି ଯେ ଜୋ ବାଇଡେନ୍ ହ୍ୱାଇଟ୍ ହାଉସ୍କୁ ଯିବେ, କିନ୍ତୁ ଆଉ ଗୋଟିଏ ପଟେ ଏଭଳି ବିକ୍ଷୋଭର ସାମ୍ନା ବି କରିବାକୁ ପଡୁଛି। କାରଣ ଜନସମର୍ଥନ ମିଳିଛି, ସେଥିପାଇଁ ଜୋ ବାଇଡେନ୍ ଏଇ ରାଷ୍ଟ୍ରପତି ନିର୍ବାଚନରେ ବିଜୟ ହାସଲ କରିଛନ୍ତି। କିନ୍ତୁ ଆଉ ଗୋଟିଏ ପଟେ ଲୋକମାନଙ୍କର ଏଇ ବିକ୍ଷୋଭ ବର୍ତ୍ତମାନ ସାମ୍ନାକୁ ଆସୁଛି। ତ ବର୍ତ୍ତମାନ ସ୍ଥିତିରେ କ'ଣ ହେଇପାରେ ଆମେରିକାର ରାଜନୀତି? ଯଦିଓ ଜୋ ବାଇଡେନ୍ ସମର୍ଥନ ବା ଜିତିଛନ୍ତି, ତାଙ୍କ ପୂର୍ଣ୍ଣ ବହୁମତ ମିଳିଛି, କିନ୍ତୁ ଆଉ ଗୋଟିଏ ପଟେ ଇଏ ଆନ୍ଦୋଳନ ବର୍ତ୍ତମାନ ସମୟରେ ସ୍ଥିତିକୁ କ'ଣ କରିପାରେ, ତା ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଆମେରିକୀୟ ନିର୍ବାଚନରେ ହୁଏତ ଗୋଟେ ଏଭଳି ଚିତ୍ର ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଯାହା ଏବେ ଦେଖିବାକୁ ମିଳିଛି।